नमस्कार, मैं मुस्कान खातून, वेस्टर्न उड़ीसा न्यूज 24 में आपका स्वागत है।
ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 କେ ସ୍ୱାଗତ। ଆଜ ଏୟାରପୋର୍ଟରେ ଥିବାର ବୀର ସୁରେନ୍ଦ୍ର ସାଏଙ୍କର ପ୍ରତିମୂର୍ତ୍ତିକେ ସଫାସୁତୁରା କରିକିରି ପୁଷ୍ପମାଲ୍ୟରେ ସଜେଇଥିଲେ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ସଦସ୍ୟମାନେ। ଭାରତର ମୁକ୍ତି ସଂଗ୍ରାମ ଥି ତାଙ୍କର ବଳିଦାନକେ ସଦସ୍ୟମାନେ ମନେ ପକେଇଥିଲେ। ଇ ଅବସର ଥି ଏୟାରପୋର୍ଟର ଡାଇରେକ୍ଟର ଶ୍ରୀ ପବନ ଜ୍ୟୋତିଷୀ ଉପସ୍ଥିତ ରହିକରି ବୀର ସୁରେନ୍ଦ୍ର ସାଏଙ୍କୁ। ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 କେ ସ୍ୱାଗତ। ଆଜ ଆଞ୍ଚଳିକ ବିକାଶ ପରିଷଦ ତରଫନୁ ବୀର ସୁରେନ୍ଦ୍ର ସାଏ ଓ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଜୟନ୍ତୀ ହୋଟେଲ ମେଘଦୂତ ଠାନେ ପାଳିତ ହେଇଯାଇଛେ। ଇ ସଭାଥି ବୀର ସୁରେନ୍ଦ୍ର ସାଏ ଓ ନେତାଜୀ ସୁଭାଷ ବୋଷଙ୍କର ଜୀବନୀ ବିଷୟ ଥି ଆଲୋଚନା କରାଯାଇଥିଲା। ବୀର ସୁରେନ୍ଦ୍ର ସାଏଙ୍କର ଯେନ୍ ସପନାମାନେ ଅଧୁରା ରହିଯାଇଛେ, ଆଗାମୀ ଦିନ ଥି ଝାରସୁଗୁଡ଼ାର ସମସ୍ତ ଜନସାଧାରଣଙ୍କର ସାହାଯ୍ୟ ସହଯୋଗ ଥି ଆଞ୍ଚଳିକ ବିକାଶ ପରିଷଦ ପୁରା କରବାକେ ପ୍ରୟାସ ଜାରି ରଖବା। ଇ ସଭା ଥି ତ୍ରିନାଥ ଗୁଆଲ, ବାଦଲ ଦାସ, ତପନ ମିଶ୍ର, ନୀରଦା ମିଶ୍ର, ମଦନ ମଲ୍ଲିକ, ମହମ୍ମଦ ଇରସାଦ, ଚୈତନ୍ୟ ସାହାଣୀ ଓ ଅନନ୍ତ ଶର୍ମା। ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 କେ ସ୍ୱାଗତ। ଆଜ ସମ୍ମିଳିତ ଆଦିବାସୀ ସମାଜ ତରଫନୁ ଓଡ଼ିଶା ମାଟିର ବୀରପୁତ୍ର ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କର 214ତମ ଜୟନ୍ତୀ ପାଳିତ ହେଇଯାଇଛି। ଇ ସଭାଥି ମାଧବ ସିଂ ନାୟକ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଅଖିଳ ଭାରତୀୟ ଗଣ୍ଡୱାନା ଗଣ୍ଡ ମହାସଭାର ଜିଲ୍ଲା ସଭାପତି ଡମ୍ବରୁଧର ନାୟକ ଯୋଗ ଦେଇକରି ଝାରସୁଗୁଡ଼ା ବିମାନ ବନ୍ଦରର ମୁଖ୍ୟ ଦ୍ୱାର ସମ୍ମୁଖ ଥିବାର ବୀର ସୁରେନ୍ଦ୍ର ସାଏଙ୍କର ପ୍ରତିମୂର୍ତ୍ତି ଥି ମାଲ୍ୟାର୍ପଣ କରିକିରି ତାଙ୍କର ବୀରତ୍ୱ ଆର୍ ସଂଘର୍ଷମୟ ଜୀବନ ବିଷୟ ଥି କହିଥିଲେ। ଇ ଅବସର ଥି ସୁବଳ ଧୁରୁଆ, ତ୍ରିଲୋଚନ ଦଂସନା, ଗୁଲବଦନ କୁମୁରା, ବିନୋଦ ବିହାର।